ମା କାଳୀଙ୍କ ପୂଜା ପାଇଁ ଉତ୍ସବ ମୁଖର କେନ୍ଦୁଝର ସହର। ସହରର ଅନେକ ମଣ୍ଡପରେ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ମାଙ୍କର ପୂଜାର୍ଚ୍ଚନା ଚାଲିଛି। 10 ଦିନ ଧରି ମାଙ୍କର ଆବାହନ କରାଯିବ। ଏହା ସହିତ ଜମିବ ମୀନା ବଜାର ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ। ମାଙ୍କୁ ଆବାହନ ପାଇଁ କେନ୍ଦୁଝର ସହରରେ କିଭଳି ରହିଛି ପ୍ରସ୍ତୁତି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅକ୍ଷୟ ପାଢ଼ୀ।
ଆଜି ମଧ୍ୟରାତ୍ରିରୁ ମା କାଳୀଙ୍କର ପୂଜା ଆରମ୍ଭ ହେବ। ଏଥିପାଇଁ ଚଳଚଞ୍ଚଳ କେନ୍ଦୁଝର ସହର। ଆମ ସହିତ ଯୋଡ଼ି ହୋଇଛନ୍ତି କିଛି କେନ୍ଦୁଝରବାସୀ, ଆୟୋଜକ ତଥା ଏ ଅଞ୍ଚଳର ଯେଉଁ ମୂର୍ତ୍ତି ତିଆରି କରନ୍ତି ସେମାନେ। ଆସନ୍ତୁ ପଚାରିବା କେମିତି ରହିଛି ମାଙ୍କର ଯେଉଁ ମୂର୍ତ୍ତି ତିଆରି କରୁଛନ୍ତି, କ'ଣ ରହିଛି?
ଆମ ଏଠି କାଳୀ ମୂର୍ତ୍ତି କାମ ଆରମ୍ଭ ଶେଷ ହେବା ପର୍ଯ୍ୟାୟରେ ଅଛି। ଆମର ମାଆଙ୍କର ରଙ୍ଗ କାମ ଅଧାରୁ ଅଧିକ ବହୁତ ସରିଗଲାଣି। ତାପରେ ମାଆଙ୍କର ଶ୍ରୀମୁଖ କାମ ହେବ ଆଉ କେଶ ଲାଗ ହେବ। ଏଠି ବିଶେଷ ମାଆଙ୍କର ରୂପା ମୁକୁଟ କାର୍ଯ୍ୟକ୍ରମ ସବୁ ଅଛି। ମେଢ଼ବାଲା ସବୁ ଆସିଗଲେଣି ତାଙ୍କର ସବୁ ମେଢ଼ କାର୍ଯ୍ୟକ୍ରମ କରିବା ପାଇଁ।
ମାଙ୍କର ରୂପା ମୁକୁଟ ଲାଗିବ, ଭକ୍ତମାନେ ଆସିବେ। ଆୟୋଜକ ହିସାବରେ ଆପଣ କ'ଣ କହିବେ, କେମିତି କେତେ ବର୍ଷ ହେଲାଣି ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆଉ କେମିତି ସେଥିପାଇଁ ପ୍ରସ୍ତୁତ ହୁଅନ୍ତି?
ଏଇ ବର୍ଷକୁ ମିଶେଇ 50 ବର୍ଷ ହେଲା ଏଇଠି କାଳୀ ପୂଜା ହେବାର। ଆଉ ଏଠି ଆମର ମୂର୍ତ୍ତି ଯିଏ ଆମର ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମାଗୁଣୀ କୁମର ତିଆରନ୍ତି ଏବଂ ମେଢ଼ କାମ ଜାପାନ ସିଂ କଟକର ସେ ଆସିକି କରନ୍ତି। ଆଉ ସନ୍ଧ୍ୟାବେଳେ ପ୍ରବଳ ଗହଳି ହୁଅନ୍ତି। ଆଉ ଜିଲ୍ଲା ପ୍ରଶାସନ ତରଫରୁ ଟ୍ରାଫିକ୍ର ଇଏ କରାଯାଏ, ପୋଲିସ ଭାଇମାନେ ତାକୁ ଦେଖନ୍ତି।
କେଉଁଝର ଅଞ୍ଚଳର ଏଇଟା ହେଲା ସବୁଠୁ ବଡ଼ ପର୍ବ କାଳୀପୂଜା। ଆମ ଲୋକମାନେ ଭାରି ଏନ୍ଜୟ କରନ୍ତି, ବହୁତ ଖୁସିରେ ମୀନା ବଜାର ବୁଲନ୍ତି, ଠାକୁରାଣୀ ଦର୍ଶନ କରନ୍ତି। ଆଉ ପୂଜା ଆମର ବହୁତ ଧୁମଧାମରେ ହୁଏ। ଏଠି ଏ ବର୍ଷ 50 ବର୍ଷ ପୁରୁଛି, ବିଗତ ଦିନରୁ ପୂଜା ଚାଲିଥିବା। କେଉଁଝରବାସୀ ୟା ପ୍ରତି ବହୁତ ଖୁସି।
କେନ୍ଦୁଝରର ଗଣପର୍ବ ପ୍ରକୃତରେ କାଳୀପୂଜା। ଆମର ଶେଷ ମହାରାଜାଙ୍କ ଦ୍ୱାରା କାଳୀପୂଜା ଆରମ୍ଭ କରାଯାଇଥିଲା। ଏ ଅଞ୍ଚଳରେ ଦୁଇଟି, କାଶୀପୁରରେ ଗୋଟାଏ, ମାଧପୁର, ଏଭଳି କେନ୍ଦୁଝର ବିଭିନ୍ନ ସ୍ଥାନରେ କାଳୀ ପୂଜା ଧୁମଧାମରେ ପାଳନ କରାଯାଇଥାଏ। ବିଶେଷ ଭାବରେ କାଳୀପୂଜା ସମୟରେ ମୀନା ବଜାର ପଡ଼େ, ଯାହା 15, 12, 13 ଦିନ ପର୍ଯ୍ୟନ୍ତ ଚାଲିଥାଏ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ।
ଲୋକଙ୍କ ଭିତରେ ରହିଛି ଅନେକ ଉତ୍କଣ୍ଠା, କିପରି ମାଙ୍କର ପୂଜା ଅର୍ଚ୍ଚନା ଭଲରେ ହେବ ସେଥିପାଇଁ ଆୟୋଜକ ଚେଷ୍ଟା କରୁଥିବା ବେଳେ କାଳୀପୂଜା ଆସିଲେ ସାଧାରଣ ଲୋକମାନେ ବେଶ ଉପଭୋଗ କରିଥାନ୍ତି। କେନ୍ଦୁଝରରୁ ଭିଡ଼ିଓଗ୍ରାଫର ନିର୍ମଳ ବାରିକଙ୍କ ସହିତ ଅକ୍ଷୟ ପାଢ଼ୀ, କଳିଙ୍ଗ ଟିଭି।